ଦେଶର ଆଠଟି ସବୁଠୁ ବଡ଼ ରେଲୱେ ଷ୍ଟେସନ, ଆଇଏଏସ୍ ବି ମନେ ରଖିପାରନ୍ତିନି ନାମ। ଦୁନିଆର ବିଶାଳ ରେଲୱେ ନେଟୱାର୍କ ମଧ୍ୟରୁ ଭାରତୀୟ ରେଲୱେ ଅନ୍ୟତମ। ଏହା ଏସିଆର ସର୍ବବୃହତ୍ ଏବଂ ଦୁନିଆର ଚତୁର୍ଥ ସର୍ବବୃହତ୍ ରେଲୱେ ନେଟୱାର୍କ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାତାୟାତ ପାଇଁ ରେଲୱେ ଉପରେ ନିର୍ଭର କରନ୍ତି। ସେଥିପାଇଁ ଭାରତୀୟ ରେଲୱେ ନେଟୱାର୍କକୁ ଦେଶର ଜୀବନରେଖା ବୋଲି କୁହାଯାଏ। ଦେଶବ୍ୟାପୀ ଅନେକ ଛୋଟ ବଡ଼ ରେଲୱେ ଷ୍ଟେସନ ରହିଥିବା ବେଳେ ଆଜି ଆମେ ଆପଣଙ୍କୁ ଦେଶର ସବୁଠୁ ବଡ଼ ରେଲୱେ ଷ୍ଟେସନ ବିଷୟରେ କହିବୁ। ଦେଶର ସବୁଠୁ ବଡ଼ ରେଲୱେ ଷ୍ଟେସନ ଲିଷ୍ଟର 1 ନମ୍ବରରେ ରହିଛି ହାୱଡ଼ା ରେଲୱେ ଷ୍ଟେସନ। ଏଠାରେ ମୋଟ 23ଟି ପ୍ଲାଟଫର୍ମ ରହିଛି। କଲିକତାର ଆଉ ଏକ ରେଲୱେ ଷ୍ଟେସନ ସିଆଲଦହ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ରହିଛି। ଏଠାରେ 21ଟି ପ୍ଲାଟଫର୍ମ ରହିଛି। ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନସ୍ 18ଟି ପ୍ଲାଟଫର୍ମ ସହ ଏହି ଲିଷ୍ଟର ତୃତୀୟ ସ୍ଥାନରେ ରହିଛି। ସେହିପରି ଚେନ୍ନାଇ ରେଲୱେ ଷ୍ଟେସନ 17ଟି ପ୍ଲାଟଫର୍ମ ସହ ଲିଷ୍ଟର ଚତୁର୍ଥ ସ୍ଥାନରେ ରହିଛି। ନୂଆଦିଲ୍ଲୀ ରେଲୱେ ଷ୍ଟେସନ ଦେଶର ପଞ୍ଚମ ବଡ଼ ରେଲୱେ ଷ୍ଟେସନ। ଏଠାରେ ମୋଟ 16ଟି ପ୍ଲାଟଫର୍ମ ରହିଛି। ସେହିପରି ପୁରୁଣା ଦିଲ୍ଲୀ ଜଙ୍କସନରେ ମଧ୍ୟ 16ଟି ପ୍ଲାଟଫର୍ମ ରହିଛି। ଏହାକୁ ଦେଶର ଷଷ୍ଠ ସବୁଠୁ ବଡ଼ ରେଲୱେ ଷ୍ଟେସନ ଭାବେ ମାନାଯାଏ। ଅହମ୍ମଦାବାଦ ରେଲୱେ ଷ୍ଟେସନରେ 12ଟି ପ୍ଲାଟଫର୍ମ ରହିଛି, ଯାହା ଦେଶର ସପ୍ତମ ସବୁଠୁ ବଡ଼ ରେଲୱେ ଷ୍ଟେସନ। ସେହିପରି ଲିଷ୍ଟର ଅଷ୍ଟମ ସ୍ଥାନରେ ରହିଛି ଖଡ଼ଗପୁର ରେଲୱେ ଷ୍ଟେସନ, ଯେଉଁଠି 12ଟି ପ୍ଲାଟଫର୍ମ ରହିଛି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।